ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ଶିକ୍ଷକମାନଙ୍କ ଦରମା ବୃଦ୍ଧି ବହୁତ ସମୟରେ ଏ ଜିନିଷ ବହୁତ କନଫ୍ୟୁଜନ ତିଆରି କରିଥାଏ ଏବଂ ଓଡ଼ିଶାରେ, ବେସିକାଲି ଓଡ଼ିଶାରେ, ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଯେଉଁଠି ପେ ବ୍ୟାଣ୍ଡ ବହୁତ କମ୍ ରହିଛି, ପେ ସ୍କେଲ୍ ବହୁତ କମ୍ ରହିଛି। ମୁଁ ଆପଣଙ୍କୁ କମ୍ପାରିଜନ୍ କରି ଦେଖେଇଥିଲି, ସବୁ ରାଜ୍ୟର ଆପଣ ଦେଖିଥିଲେ। ସେଇ ରାଜ୍ୟରେ ଆମେ ଯଦି ଏକ୍ସପେକ୍ଟେସନ୍ କରିବା ଆମକୁ ଦରମା ଅଧିକା ଦିଆଯିବ, ତାହା ଆମର ବୋକାମି ନା ଆପଣଙ୍କର ଯେଉଁ ହାୟର ଅଥରିଟି ଚିଠି କରୁଛନ୍ତି, ଦରମା ବଢ଼ାଇବାକୁ ଲବି କରୁଛନ୍ତି, ତାଙ୍କର ବୋକାମି, ତାହା ଆମେ ଦେଖିବା। ଏବଂ ସେଇଭଳି ଭାବରେ ଓଡ଼ିଶାର କେତେଜଣ ଶିକ୍ଷକ MHRD, ଆପଣଙ୍କର Central Ministry School Ministry of ଆପଣଙ୍କର ଯେଉଁ ଏଜୁକେସନ୍ ଅଛି, ବର୍ତ୍ତମାନ MHRD ବର୍ତ୍ତମାନ ତ ନାହିଁ, କିନ୍ତୁ MHRD mention ହେଇକି ଆସିଛି, ସେଠିକି ଗ୍ରିଭାନ୍ସ ଦେଇଥିଲେ ଏବଂ ସେ ଗ୍ରିଭାନ୍ସର ଫଳସ୍ୱରୂପ ଆପଣଙ୍କର ଓଡ଼ିଶାର ରହିଛନ୍ତି ଆଡିସନାଲ ସେକ୍ରେଟାରୀ ଯିଏ ଅଛନ୍ତି ଆପଣଙ୍କର, ତାଙ୍କ ପାଖକୁ ଚିଠି ଆସିଛି ଏବଂ ସେ ଆପଣଙ୍କର School and Mass Education transfer କରିଛନ୍ତି। ତିନି ଜଣ ଟିଚର ନାଁ ମେନସନ୍ ଅଛି, ବିଶେଷ କରି SS, JTC ଏବଂ ପ୍ରାଇମେରୀ ଟିଚର, ଏଇ ସମସ୍ତଙ୍କୁ କୁହାଯାଇଛି ତାଙ୍କ ଦରମା ବୃଦ୍ଧି ପାଇଁ ଏବଂ ନ୍ୟାଯ୍ୟ କଥା ବି କୁହାଯାଇଛି, କାହିଁକିନା ଏତେ ବେସିକ୍ ମାନେ ଏତେ କମ୍ ସ୍କେଲରେ କେହି ଆପଣ ଦରମା ଦେବାର ଉଚିତ ନୁହେଁ, କାହିଁକିନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ଡିସାଇଡ୍ କରିଛି 18,000 ଟଙ୍କା ମାନେ ମିନିମମ୍ ସାଲାରୀ ଜଣେ ଗ୍ରୁପ୍ ଡି ଯେଉଁ ରହିଛି ଏମ୍ପ୍ଲୟି ପାଇବା ଉଚିତ, ଜଣେ ଯେ କାମ କରୁଛି ଲେବରର ସେ ପାଇବା ଉଚିତ। ତେଣୁ ଏଠି 6512 ଜଣେ ଦେବା ଏବଂ କଣ୍ଟ୍ରାକ୍ଟ ଟିଚର କ୍ଷେତ୍ରରେ 13,000 ଦେବା, ଏସବୁ ଜିନିଷ ଗ୍ରହଣୀୟ ନୁହେଁ ଆଜ୍ଞା। ତେଣୁ ଆଶା କରିବି ଆପଣଙ୍କୁ ଦେଖେଇବି ସେ ଟିଚର ଯେଉଁ ରହିଛି ରିଗାର୍ଡିଂ ଯାହା ଆପଣଙ୍କର ଚିଠି ଆସିଛି, ଆପଣ ଦେଖିବେ ଏବଂ ତାପରେ ନିଷ୍ପତ୍ତି ଆପଣଙ୍କର, ଆପଣ ତାର ଡିସିସନ୍ ନେବେ ଏବଂ ମତାମତ ଜଣାଇବେ। ଆଉ ମୁଁ ଚିଠି ଆପଣଙ୍କୁ ଦେଖେଇଦେବି, ଆପଣଙ୍କ ସାଙ୍ଗେ ଉପସ୍ଥାପନ କରିଦେବି, ଆପଣ ଦେଖିନେବେ। ଏବଂ ଯଦି ଆପଣ ସମସ୍ତେ ଚାହୁଁଛନ୍ତି ଏଭଳି ଗ୍ରିଭାନ୍ସ ଦେବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଦରମା ବାବଦରେ, ସମସ୍ତେ ନିଶ୍ଚିତ ଭାବରେ କିଛି ନା କିଛି ପଦକ୍ଷେପ ନେବା ବ୍ୟବସ୍ଥା ଅଛି। ଆପଣ ପାଇଁ ଜଣେ କିଏ କରିଦେବ ଆପଣ ଦରମା ବୃଦ୍ଧି ହେଇଯିବ, ତାହା ହେଇପାରିବନି, ଆପଣ ସମସ୍ତଙ୍କୁ କରିବାର ଅଛି। ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଲେଟର। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ନିଶ୍ଚିତ ଭାବରେ ଆପଣ ଭିଡ଼ିଓକୁ ଲାଇକ୍ କରି ସମସ୍ତେ ସେୟାର କରନ୍ତୁ, ଯାହାଫଳରେ ସମସ୍ତ ଇନଫର୍ମେସନ୍ ପହଞ୍ଚି ପାରୁ ଏବଂ ସମସ୍ତେ ଆୱାର ହେଇପାରନ୍ତୁ, ଓଡ଼ିଶାର ଜନସାଧାରଣ ଜାଣନ୍ତୁ ଯେ ଓଡ଼ିଶା ଶିକ୍ଷକମାନେ କେତେ ଅବହେଳିତ। ଚାଲନ୍ତୁ ଦେଖିନେବା।
ରହିଛି ଆପଣଙ୍କର ଓଡ଼ିଶା ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପାଙ୍କ ପକ୍ଷରୁ ଲେଟର ରହିଛି 24/9/2020ରେ। ଟିକେ ଓଲ୍ଡ ଲେଟର ହେଇସାରିଲାଣି। ତ ଏଇ ଲେଟରକୁ ନେଇକି ତୁମ୍ବି ତୋଫାନ ବର୍ତ୍ତମାନ ଚାଲିଛି ଯେ ଆପଣଙ୍କ ଲେଟର ନମ୍ବର ବି ଆପଣଙ୍କ ମେନସନ୍ ଅଛି, ଆପଣ ଦେଖିପାରିବେ। Additional Secretary to Government, School and Mass Education Department, Odisha, Bhubaneswar. Request ରହିଛି enhancement of salary of primary school teacher. Primary school ଟିଚରଙ୍କର salary enhancement ପାଇଁ ରହିଛି, ଆପଣ ଦେଖନ୍ତୁ। ତ ଏଇଠି ଆପଣ ଦେଖିପାରୁଥିବେ ଲେଟର ଆପଣଙ୍କୁ ମୁଁ ଦେଖାଉଛି, ଯେଉଁଟାକି ଆପଣଙ୍କର ଏଇଟା ଆସିଛି କେଉଁଠି ନା MHRDର ଆସିଛି। GOI Under Secretary Government, Central Government ସେମାନେ ଦେଇଛନ୍ତି। କ'ଣ ଦେଖନ୍ତୁ। Sir, inviting reference to suggested above, I am directed to enclose herewith the grievance petitions of Sri Paresh Ranjan Sahu, Deepak Ranjan Mohanty and Akshay Kumar Prusti, which are received from the Under Secretary to GOI MHR Department, School and Education and Literacy, vide letter under reference to enhancement salary of primary school teacher SS JTC JT JTC ମାନଙ୍କର ଓଡ଼ିଶା for necessary action at your end. Okay, ତ ଏଠି ଏନକ୍ଲୋଜ୍ କରାହେଇଛି। କିଏ ଦେଇଛନ୍ତି, କାହାକୁ ଦେଇଛନ୍ତି ଆପଣ ଦେଖନ୍ତୁ। ଦେଇଛନ୍ତି ଜଏଣ୍ଟ ଡାଇରେକ୍ଟର ଅଫ୍ ଆଡମିନିଷ୍ଟ୍ରେସନ ଆପଣଙ୍କର ଓଡ଼ିଶାର ଦେଇଛନ୍ତି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ସେକ୍ରେଟାରୀକୁ ଦେଇଛନ୍ତି ଚିଠି, ଆଡ଼ିସନାଲ ସେକ୍ରେଟାରୀ ଚିଠି ଦେଇଛନ୍ତି। ଅର୍ଥାତ୍ ଏଠି କୁହାଯାଇଛି ଯେ ତାଙ୍କର ଯେଉଁ ଏନହାନ୍ସମେଣ୍ଟ ସାଲାରୀ ରହିଛି ପ୍ରାଇମେରୀ ସ୍କୁଲ ଟିଚରମାନଙ୍କର, ବେସିକାଲି ବ୍ରାକେଟରେ ଲେଖା ହେଇଛି SS and JTC। ତେଣୁ ସେମାନଙ୍କର ସାଲାରୀ ଏନହାନ୍ସମେଣ୍ଟର ଆପଣ ମାନେ ଆକ୍ସନ୍ ନିଅନ୍ତୁ। ଆଉ ସେମାନେ କ'ଣ କରିବେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବଢ଼େଇବ ନା ନାହିଁ, ସେଟା ତାଙ୍କ ରିପୋର୍ଟ ସେ ଦେବେ, କିନ୍ତୁ ବଢ଼େଇବାର ନାହିଁ। ଦେଖନ୍ତୁ, ବସ୍ ବେସିକାଲି ଆପଣଙ୍କର MHRD ବି ଏଥିରେ ତାଙ୍କର ଦରମାର, ଶିକ୍ଷକ ଦରମାରେ ତାର ଅଂଶୀଦାର ରହୁଛି, କାହିଁକିନା ସମଗ୍ର ଶିକ୍ଷାରେ MHRD ପଇସା ଦେଉଛି, ସେଥିପାଇଁ MHRDକୁ ଆପଣ କ୍ଲେମ୍ କରିପାରିବେ। ସେଥିପାଇଁ କ୍ଲେମ୍ ହେଇଥିଲା ଏବଂ MHRD ଏର ରିପୋର୍ଟ ଦେଇଛି, ଆପଣ ଦେଖନ୍ତୁ। ଏବଂ MHRD report ଦେଲା ପରେ ତାପରେ ସେକ୍ରେଟାରୀ ଯିଏ ଆଡ଼ିସନାଲ ସେକ୍ରେଟାରୀ ଅଛନ୍ତି, ସେ ପାଖକୁ ଚିଠି ଆସିଛି। ତାଙ୍କ ଡିସିସନ୍ ସେ ସ୍କୁଲ ମାସ୍ ଏଜୁକେସନ୍ ଶୁଣେଇଦେବେ, ହୁଏତ ବଢ଼େଇ ନପାରନ୍ତି, କିନ୍ତୁ ଯାହାହେଲେ ବି ଏ ଅର୍ଜି ଆସିଛି, ଅର୍ଥାତ୍ ଆପଣଙ୍କର ଶିକ୍ଷକ ଦରମା ବଢ଼ାଇବା ପାଇଁ। ଏଇଭଳି ଭାବରେ ଆପଣ ଗୋଟେ ସିନା ଚିଠି ଗଲା, ଆପଣ ଭାବନ୍ତୁ ଆପଣ ସମସ୍ତେ ଏଇଭଳି ଯଦି ଚିଠି ଆଣିପାରିବେ, ତାହେଲେ ଗଭର୍ଣ୍ଣମେଣ୍ଟ ପ୍ରେସର ଆସିବ, ଗଭର୍ଣ୍ଣମେଣ୍ଟର ଛବି ସମସ୍ତ ସମଗ୍ର ଭାରତରେ ଆସିବ, ସମଗ୍ର ଓଡ଼ିଶା ଲୋକଙ୍କ ସାମ୍ନାରେ ଆସିବ, ପଇସା ଦରମା ଆପଣଙ୍କର ବଢ଼ିବ, ଯାହାଟାକି ଆପଣଙ୍କର 6512 କିଛି ନୁହେଁ, ଜଣେ ଚଳିବା ପାଇଁ ଅସମର୍ଥ। ଓକେ, ଆପଣ ଦେଖନ୍ତୁ, ଏଇଟା କପି ଫରୱାର୍ଡ଼ କରାହେଇଛି MHRDକୁ, ସେ ଫରୱାର୍ଡ଼ କରିଛନ୍ତି ଏବଂ ତା ସହିତ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କୁ ବି ଫରୱାର୍ଡ଼ କରାହେଇଛି। ଏ ରହିଥିଲା ଆଜିର ସମ୍ପୂର୍ଣ୍ଣ ଲେଟର, ଯାହାକି ଆମେ ଆପଣଙ୍କୁ ସେୟାର କଲୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଯାହା ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ସନ୍ଧ୍ୟା ଦିଅନ୍ତୁ।